अरे जंगल है बड़ा, अरे कोई ना कोई मेरे जंगल में आएगा। साले कोई इतना मार मारूंगा, जितना तेरा माँ दूध पिलाएगा सब चला जाएगा। अरे अरे होशियार, अरे ସମର ପଲ୍ଲାରେ ସମର ଯାଉଛି, ଅବେ ଜାରା ଯାଉଛି ରେ, ସମ୍ଭାଳ ସମ୍ଭାଳ। ଅରେ ହେ, ଅରେ ହେ, ଅରେ ସମର ପଲ୍ଲାରେ ସମର ଯାଉଛି, ଅରେ ସମର ପଲ୍ଲାରେ ସମର ଯାଉଛି, ସମର ଯାଉଛି। ଆରେ ହେ, ଆରେ ଜାରା ଆସିଲେ ଏ ଆଖ ପାଖ ପାଞ୍ଚ ମୌଜା ହାହାକାର ବଢିଯାଏ। ମା କୋଳରେ ଶିଶୁ ଥିଲେ କହେ, ଶୋଇଯାରେ କାହ୍ନା, ଶୋଇଯା, ଏ ଅନ୍ଧାର ନିଶିରେ କାଳିଆ ବାମନ ଭୂତ। ଆରେ ଜାରା ଆସିବ ରେ, ଆରେ ଜୀବନକୁ ଭୟ ଥିଲେ ତୁ ପଳା, ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି। ଆରେ ହେ, ଆରେ ସମର ବୋଲାରେ ସମର ଯାଉଛି, ଆରେ ପରି ହେଇଯାଉଛି ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ବନ୍ଦେ ବନ ଦେବୀ ମାତଲ ଭାର୍ଗବୀ ବିଶ୍ୱବାନନୀୟ ଛବି, ଆଉ ବିନୀତ ବିନତି ମୋ ଘେନା କରିବେ ମାଲ, ବିନୀତ ବିନତି ମୋ ଘେନା କରିବେ। ଏ ଜାରା ଭୂତ।
ମାତ ନାମ ବୈଷ୍ଣବୀ। ଯାରା ଡାକହି ନାମ ସତ ବିଲ ମାତ ନାମ ବୈଷ୍ଣବୀ।
ଶବରଣୀ ସିରିଗିଡ଼ା।
ହେ ଡିବି ଡିବି ବାଜଇ ରଣେ ହେଉ ବାଇ ରଣେ ରଙ୍ଗା ଦେଉ ଛାଡ଼ି ଆଉ ଡିଭି ଡିବି ଛିଡ଼େ ମାରିଦେବି ତୁ ଚିହ୍ନ ମତେ। କିରେ ଡିଭି ଡିବି ଛିଡ଼ି ମୁଣ୍ଡ ପଡ଼େ ଗଡ଼ି କିରେ ଅସୁର ଗଣକୁ
ସିରିଗିଡ଼ା ଶବରଣୀ ମଞ୍ଚକୁ ପଳେଇ ଆସ। ଗୋଟିଏ ପଦ ପରିବେଷଣ ହେବ। ଶବରଣୀକି ଡାକ।
ଅସୁର ଗଣକୁ ତଡ଼ିଲ ମାତ କେଶକୁ ଧରି। ଶତ୍ରୁ କୂଳ ଯେତେ ଘୋଡ଼ାଇଲ ମାତ କେଶକୁ ଧରି। ଆରେ ସାରିଆ ଏ ଶବରୀ ହ୍ୟାଲୋ ହେ ହ୍ୟାଲୋ ଚର ଡାକୁছিল ଗିଲି ଗିଲି ହ୍ୟାଲୋ ଚଲେ ଚଲେ କରିଆ ଆବେ ଆବେ ଏ ଆସ ବନଲତା ମଣ୍ଡପ ବନିତା ଏ ଡାକୁଛି ଯାରା ଶବର କିଲ ନୀଳ ମାଧବଙ୍କ ପୂଜା ରଖିବା ଧନରେ ନୀଳ ମାଧବଙ୍କ ଯାତ୍ରା ରଖିବା ଲୋ ତେଣୁ ଡାକୁଛି ତେଣୁ ଡାକୁଛି ପାଶର ଲଳସ ହେଟେ ଗଲି। ହ୍ୟାଲୋ ପୂଜା କରିବାକୁ ଗଲି ଲଧେଙ୍ଗେ ଯେହେଟେ ଗଲି।
ବାବୁ, ଆଜି ସାଲାକ ଚାକରା କରି ଲଜ୍ଜା ନାହିଁ କିରେ ମୁଖରେ ତୋର? ଏକା ଛାଡ଼ି ଗଲୁ ଦୂର ସହର। ଲଜ୍ଜା ନାହିଁ କିରେ ମୁଖରେ ତୋର? ଏକା ଛାଡ଼ି ଗଲୁ ଦୂର ସହର। ମିଛେ କହୁଛୁ ମାଇ ତୋର। ପଳା ପଳା ରେ କୁକୁର, ପଳା ପଳା ରେ କୁକୁର, ମାରିବି ଦି ଚାପଡ଼, ପଳା।
ଶବର ରାଗଇ ମୁଚର ଚର, ଶବର ରାଗଇ ମୁଚର ଚର, ଶବର ଲିଖି କହୁଛି ଶବର, ଶବର ଲିଖି କହୁଛି ଶବର। କେବେ ଯାଇଥିଲ ମନାରେ ମୋର, ରାତି ବି କହିଲ ତା ସାଙ୍ଗରେ, ମା ବିକୁଅଛି ତାର ପତରେ, ଭାଇ ବୁଲୁଥାଏ ସବନ ବୀର, କେତେ ଦେଖାଅ ଚାନ୍ଦରେ, କେତେ ଦେଖାଅ ଚାତର। ଅଣ୍ଡା ଟାଙ୍କିରେ ହାଣିବି, ଛୁରୀରେ ଭୁସିବି, ଶାଳି ପଠାଇବି ଯମପୁର।
କାଣ୍ଡସର ଯୋଗୀ ମହାରାଜ ମଞ୍ଚ ପାଖକୁ ପଳେଇ ଆସିଥାନ୍ତି। ଆମର ସଭା ତରଫରୁ ପ୍ରଶ୍ନ, ଯେହେତୁ ଶବର ଶବରୁଣୀ ଜଙ୍ଗଲରେ ବାସ, ପକ୍ଷୀମାନଙ୍କ ବିଷୟରେ ତୁମକୁ ଭଲ ଭାବରେ ଜଣା। ପକ୍ଷୀମାନେ ଡେଣା ସାହାଯ୍ୟରେ ଉଡ଼ନ୍ତି, ବିନା ଡେଣାରେ କେହି ଉଡ଼ି ପାରନ୍ତି ନାହିଁ। କିନ୍ତୁ ପୁରାଣ କହୁଛି ବିନା ପକ୍ଷୀରେ, ବିନା ଡେଣାରେ ଅନେକ ଉଡ଼ିଛନ୍ତି, ବିନା ଡେଣାରେ ଅନେକ ଉଡ଼ିଛନ୍ତି, ପୁରାଣ କହୁଛି। ତେଣୁ ପ୍ରଥମ ଶବର, ତମେ ଗୋଟେ ପ୍ରମାଣ ଦିଅ, ବିନା ଡେଣାରେ କିଏ ଉଡ଼ିଛି?
ଆଜ୍ଞା, ପକ୍ଷୀକୁ ଆଜ୍ଞା ଏ ସୃଷ୍ଟି ତ ଆଜ୍ଞା କଶ୍ୟପ ଋଷିଙ୍କର ଔଷଧ ସବୁ ଜନ୍ମ, କଦ୍ରୁଙ୍କ ଏବଂ ବିନତାଙ୍କ ଆଜ୍ଞା ଗର୍ଭରୁ ପକ୍ଷୀକୁଳ ଆଜ୍ଞା ଜାତ ବିନତା।
ପକ୍ଷୀ ହେଇପାରେ, ପଶୁ ହେଇପାରେ, ମଣିଷ ହେଇପାରେ।
ଆଜ୍ଞା।
କିଏ ବିନା ଡେଣାରେ ଉଡ଼ିଛି?
ବିନା ଡେଣାରେ ଆଜ୍ଞା ଜଟାୟୁ ଆଜ୍ଞା ତାଙ୍କ ଡେଣା ଯେତେବେଳେ ଛେଦନ କରିଥିଲେ, ସେ ମଧ୍ୟ ଉଡ଼ିଥିଲେ ଆଜ୍ଞା, ଯେତେବେଳେ ଯୁଦ୍ଧ କରୁଥିଲେ ରାବଣ ସହିତ। ଇଏ ଆଜ୍ଞା ଗୋଟିଏ ପ୍ରମାଣ ଅଛି।
ହଉ, ତମେ କଣ ଜାଣିଛ?
ଆଜ୍ଞା, ହନୁମାନ ଆଜ୍ଞା ନିଜେ ଆଜ୍ଞା ତାଙ୍କର ପକ୍ଷୀ ନାହିଁ, ସେ ମିଶା ଆଜ୍ଞା ହନୁମାନ ଯେତେବେଳେ ଉଡ଼ିଛନ୍ତି। ଆଉ ଗୋଟେ।
ଠିକ ଅଛି, ରୁହ। ହନୁମାନ ପ୍ରକୃତରେ ବିନା ଡେଣାରେ ଉଡ଼ିଛନ୍ତି ପ୍ରମାଣ।
ଆଜ୍ଞା।
ଏପଟ ଶବରଣୀ କୁହ, ଆଉ କିଏ ଉଡ଼ିଛି?
ଆଜ୍ଞା, ଗୋଟେ ଉଡ଼ାନ୍ତା ସାପ ଅଛି ଆଜ୍ଞା, ସିଏ ଉଡ଼େ ଆଜ୍ଞା।
ତାର ଡେଣା ନାହିଁ, ସେ ଉଡ଼େ, ସେ ସାପ ଆଜ୍ଞା।
ଯାହା ଜାଣିଛ କହିଲ, ମନ୍ଦ କଥା ନୁହେଁ। ତମେ କଣ ମା ଗୋଟେ କୁହ। ଏତିକି ରହିଲ, ଠିକ ଅଛି। ସାବିତ୍ରୀ ସତ୍ୟବାନ କଥା ଶୁଣିଥିବ ପିଲା। ସାବିତ୍ରୀ ମଧ୍ୟ ଯମ ସାଙ୍ଗରେ ଉଡ଼ି ଉଡ଼ି ଯାଇ ବାସ୍। ନଚିକେତା କଥା ଶୁଣିଥିବ। ନଚିକେତା ବାଳକ, ମୃତ୍ୟୁ ବିଜୟୀ ବାଳକ, ଯିଏକି ଯମପୁରକୁ ଯାଇଥିଲା। ଏଗୁଡ଼ା ସବୁ ବିନା ଡେଣାରେ ଉଡ଼ିବାର କଳା ତାଙ୍କୁ ଜଣା। ଆଉ କହିବି ନା ଏତିକି ସାରିଦେବି? ଏତିକି ଥାଉ। ଅଲଗା 6 ତାରିଖ 7 ତାରିଖରେ ଅଛି ହେବା। ହଉ ଭଗର ସୁଆଙ୍ଗ, ବହୁତ ପରିଶ୍ରମ, ବହୁତ କସରତ କରୁଛ। ଏଇଭଳି ସୁଆଙ୍ଗ ଜାରି ରଖି ଲୋକମାନଙ୍କର ଆମେ ଆକର୍ଷଣୀୟ ହେଇପାରିବା। ନାଇଁ, ଯା। ଆସ ଯୋଗୀ ମହାରାଜ।